ପରମେଶ୍ୱରଙ୍କ ମାନ ଧନ୍ୟବାଦ ହଉ। ପରମେଶ୍ୱର କେତେ ଅନୁଗ୍ରହ କଲେ, ଆଜି ଆପଣଙ୍କ ସମ୍ମୁଖରେ ପୁନରାୟ ଈଶ୍ୱରଙ୍କ ବାକ୍ୟ କହିବାକୁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ସହିତ ମୁଁ ସମସ୍ତ ମୋର ପ୍ରେଜ ଲର୍ଡ ଜଣାଏ। ପ୍ରେଜ ଲର୍ଡ। ଆସନ୍ତୁ ଆମେ ବାକ୍ୟ ପଠନ କରିବା, ତାପରେ ଶିଖିବା। ସେଇ ଯାତ୍ରା 7 17 ଅଧ୍ୟାୟ 6 ପଦ। ଦେଖ, ଆମ୍ଭେ ହୋରେବରେ ସେଇ ଶୈଳ ଉପରେ ତୁମ୍ଭ ସମ୍ମୁଖରେ ଠିଆ ହେବା। ତୁମେ ସେଇ ଶୈଳକୁ ଆଘାତ କଲେ ତହିଁରୁ ଜଳ ନିର୍ଗତ ହେବ, ଆଉ ଲୋକମାନେ ତାହା ପାନ କରିବେ। ତେବେ ମୋଶା ଇସ୍ରାଏଲର ପ୍ରାଚୀନ ବର୍ଗଙ୍କ ଦୃଷ୍ଟିରେ ସେହି ରୂପ କଲେ। ପ୍ରଭୁ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁଛୁ ଯେ ଈଶ୍ୱର ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ 6 ଲକ୍ଷ ଲୋକମାନଙ୍କୁ ଆଣିବା ପାଇଁ ମୋଶାଙ୍କୁ ନିର୍ଦ୍ଦେଶ ଦେଲେ, ତାପରେ ମୋଶା ସେମାନଙ୍କୁ ଧରିକି ଆସିଲା ପରେ ସେମାନେ ହୋରେବରେ ପହଞ୍ଚିଲେ। ପହଞ୍ଚିଲା ପରେ ସେମାନେ ପାଣି ସେଇ ଜାଗାରେ ନାହିଁ, ସେ ମରୁଭୂମିରେ ଏବଂ ସେଇ ଜାଗାରେ ପାଣି ନାହିଁ। ସେତେବେଳକୁ ପରମେଶ୍ୱର କହିଲେ, ସେମାନେ ବିଦ୍ରୋହ କରିବାକୁ ଆରମ୍ଭ କଲେ। ବିଦ୍ରୋହ କରିକି ସେମାନଙ୍କୁ ପାଣି ମାନେ ଯେତେବେଳେ ମିଳୁନାହିଁ, ସେତେବେଳକୁ ସେମାନଙ୍କୁ ତୃଷା ଲାଗୁଛି, ସେତେବେଳେ ସେମାନେ ବିଦ୍ରୋହ କରିବାକୁ ଆରମ୍ଭ କଲେ। ସେତେବେଳକୁ ପରମେଶ୍ୱର କହିଲେ, ଗଣନା 20 ଅଧ୍ୟାୟ 8 ପଦ ଯଦି ଆମେ ପଢିବା 11 ପଦ ପର୍ଯ୍ୟନ୍ତ, ତୁମ୍ଭେ ଯଷ୍ଟି ନିଅ, ପୁଣି ତୁମ୍ଭେ ଓ ତୁମ୍ଭ ଭାଇ ହାରୋଣ ମଣ୍ଡଳୀକି ଏକତ୍ର କର, ଆଉ ତୁମେମାନେ ସେମାନଙ୍କ ଦୃଷ୍ଟିଗୋଚରରେ ସେହି ଶୈଳକୁ ଆପଣା ଜଳ ଦେବା ପାଇଁ ଆଜ୍ଞା ଦିଅ। ତହିଁରେ ତୁମ୍ଭେ ସେମାନଙ୍କ ନିମନ୍ତେ ଶୈଳରୁ ଜଳ ବାହାର କରି ମଣ୍ଡଳୀ ଓ ସେମାନଙ୍କ ପଶୁଗଣକୁ ପାନ କରାଇବ। ତହୁଁ ମୋଶା ସଦାପ୍ରଭୁଙ୍କ ସମ୍ମୁଖରେ ତାହାଙ୍କ ଆଜ୍ଞା ପ୍ରମାଣେ ଯଷ୍ଟି ନେଲେ। ପୁଣି ମୋଶା ଓ ହାରୋଣ ସେହି ଶୈଳ ସମ୍ମୁଖରେ ସମାଜକୁ ଏକତ୍ର କଲେ। ଆଉ ସେ ସେମାନଙ୍କୁ କହିଲେ, ହେ ବିଦ୍ରୋହୀ ଗଣ, ଶୁଣ, ଆମ୍ଭେମାନେ କି ତୁମମାନଙ୍କ ନିମନ୍ତେ ଏହି ଶୈଳରୁ ଜଳ ବାହାର କରିବା? ପ୍ରଶ୍ନବାଚକ ଚିହ୍ନ ଅଛି ଏଠି। ଆମେ ଦେଖୁ, ଏଥିଉତ୍ତାରେ ମୋଶା ହସ୍ତ ଉଠାଇ ଆପଣା ଯଷ୍ଟିରେ ସେହି ଶୈଳକୁ ଦୁଇଥର ଆଘାତ କଲେ, ତହିଁରେ ପ୍ରଚୁର ଜଳ ବାହାରିଲା। ପୁଣି ମଣ୍ଡଳୀ ଓ ସେମାନେ ପଶୁଗଣ ପାନ କଲେ। ଆମେ ଏଠି ଦେଖୁଛୁ ଯେ ଶୈଳରୁ ପିଇବା ପାଇଁ ପାଣି ନିର୍ଗତ କଲେ ପରମେଶ୍ୱର, ଯେ ସେଟା ଲୋକମାନେ ପିଇଲେ। ଆମ ପରମେଶ୍ୱର ପାଣିକୁ ଦେବତା ବୋଲି କହିନାହାନ୍ତି। ଆମ ପରମେଶ୍ୱର ପାଣିକୁ କଣ କରୁଛେ? ପିଇବା ପାଇଁ। ଇସ୍ରାଏଲ ଲୋକମାନେ ଯେତେବେଳେ ଆସୁଥିଲେ, ସେତେବେଳେ ସେ ମାନେ ସେମାନଙ୍କୁ ଶୋଷ ଲାଗିଲା। ସେତେବେଳେ ସେମାନେ କଣ କଲେ ଯେ ପିଇବା ପାଇଁ, ସେ ତୃଷାକୁ ମେଣ୍ଟାଇବା ପାଇଁ ସେ ପାଣି ଦେଲେ। ଏବଂ ଯେତେବେଳେ ଶମିରୋଣ ସ୍ତ୍ରୀ କୂଅରେ ଠିଆ ହେଇକି ପାଣି ଟାଣୁଛନ୍ତି, ସେତେବେଳକୁ ଯୀଶୁ ଗଲେ ଏବଂ ସେ ଶମିରୋଣ ସ୍ତ୍ରୀକୁ କହିଲେ ଯେ ପାଣି ଦିଅ। ସେତେବେଳେ ସେ ଶମିରୋଣ ସ୍ତ୍ରୀ କହୁଛି ଯେ ତମ ଯୋଉ ଜାତି ଲୋକ ଏବଂ ଆମ ଜାତି ଲୋକ ଭିତରେ ପାର୍ଥକ୍ୟ ଅଛି, ସେଥିପାଇଁ ମୁଁ ପାଣି ଦେବି ନା, ଯେହେତୁ ତମେ ବଡ ଜାତି ବୋଲିକି କହିଲେ। ସେ ବିଷୟ ମଧ୍ୟ ଆମେ ଯୋଉ ଯୋହନ 4 ଅଧ୍ୟାୟରେ ଆମେ ପାଇପାରୁ। ସେଥିପାଇଁ ଆମ ପରମେଶ୍ୱର କହୁଛନ୍ତି ଜଳକୁ ପିଇବା ପାଇଁ, ଗାଧେଇବା ପାଇଁ, ସବୁ ବ୍ୟବହାର କରିବା ପାଇଁ, ଯେହେତୁ ଆମେ ଜଳ ଆମ ପାଇଁ ଦେବତା ନୁହେଁ। କିନ୍ତୁ ସୁବ୍ରତ ମହାଶୟ କହୁଛନ୍ତି ଜଳ ଦେବତା। ମୁଁ କହିଲି ଯେ ଯଦି ଜଳ ଯଦି ତମର ଦେବତା, ତମେ ଶାସ୍ତ୍ରରୁ ଦେଖାଅ। ସେ ଶାସ୍ତ୍ରରୁ ଆଜି ପ୍ରମାଣ କଲେ ଯେ ଜଳ ହଉଛି ତାଙ୍କର ଦେବତା। ଆମେ ଟିକେ ଦେଖିଦେବା।
ଭଗବାନଙ୍କ ଉତ୍ତର ଅଛି, ଏ ପାର୍ଥ, ପୁରୋହିତମାନଙ୍କ ମୁଖ୍ୟ ବୃହସ୍ପତିଙ୍କୁ ମୋର ସ୍ୱରୂପ ବୋଲି ଜାଣ। ତାପରେ ମୁଁ ସେନାପତିମାନଙ୍କ ମଧ୍ୟରେ ସ୍କନ୍ଦ ଓ ଜଳାଶୟମାନଙ୍କ ମଧ୍ୟରେ ସମୁଦ୍ର। ଏଇଠି ଭଗବାନ ଶ୍ରୀକୃଷ୍ଣ, ଜଳାଶୟମାନଙ୍କ ମଧ୍ୟରେ ମୁଁ ସମୁଦ୍ର। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ନିଜକୁ ମୁଁ ସମୁଦ୍ର ବୋଲି। ଏଇଟା ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନଙ୍କର ଉତ୍ତର ଦେବାରେ କହୁଛନ୍ତି।
ତାପରେ ଆଉ ଗୋଟେ ଶାସ୍ତ୍ର ବା ଆଉ ଗୋଟେ ଶାସ୍ତ୍ର ବା ଦୁଇଟା ଶାସ୍ତ୍ରରେ, ଋଗ୍ବେଦରେ ବି ବେଦରେ ବି ଦେଖେଇଦେଲେ, ସେଠି ବି ଜଳ ଦେବତା।
ବେଦର ଗୋଟିଏ ଶ୍ଲୋକକୁ ଅଧ୍ୟୟନ କରିବା। ଚାରୋଟି ବେଦରୁ ୟଜୁର୍ବେଦ, ଅଧ୍ୟାୟ 32, ଶ୍ଲୋକ ନମ୍ବର 1। ଏଠି କ'ଣ ଲେଖାଯାଇଛି? ପରମାତ୍ମା କ'ଣ କହୁଛନ୍ତି ଏଠି ଶୁଣନ୍ତୁ। ସର୍ବବ୍ୟାପକ ପରମାତ୍ମା ହିଁ ସ୍ୱୟଂ ପ୍ରକାଶିତ ପ୍ରଜାପତି है। ତାପରେ वही सभी जगह प्रकाश फैलाने वाले अग्नि, सूर्य के सदृश तेज युक्त आदित्य, व्यापक प्राण रूप वायु, आनंदमय चंद्रमा, दीप्तिमान शुद्ध और पवित्र शुक्र, श्रेष्ठ उत्कृष्ट पथ प्रदर्शक ब्रह्म, सब में समाहित जल एवं समस्त प्रजाजनों के पालक भी है। ଏଇଠି ପରମାତ୍ମା କହୁଛନ୍ତି, ପରମାତ୍ମାଙ୍କ ବିଷୟରେ ଲେଖାଯାଇଛି।
ଯଦି ତାଙ୍କର ପ୍ରମାଣ ଅନୁସାରେ ଜଳ ଯଦି ଦେବତା, ସେ କହୁଛନ୍ତି ଜଳ ଦେବତା, ସେଥିପାଇଁ ତମେ କଣ କରିବ ସୁଶାନ୍ତ ଆଜ୍ଞା, ଆଜିଠୁ ପାଣି ପିଇବା ବନ୍ଦ କର। ହେଲେ ତାଙ୍କର ଦେବତା ହେଲେ ମୋର ତ କିଛି ନୁହେଁ ନା। ତାଙ୍କର ଦେବତା ମୋ ପାଇଁ କଣ? କିଛି ନୁହେଁ। ସେମାନେ ଯଦି ତାକୁ ଦେବତା ବୋଲି ମାନୁଛନ୍ତି, ତାଙ୍କ ପାଇଁ ସେ ଦେବତା। ମୁଁ ଯେତେବେଳେ ଶୁଣି କହିଲି ଯେ ତମେ ଯଦି ତାଙ୍କୁ ଦେବତା ବୋଲି ମାନୁଛ, ତାହେଲେ ତମେ କଣ ଶୌଚ କାହିଁ କରୁଛ? ସେ କୁ ବ୍ୟବହାର କାହିଁ କରୁଛ? କୁ ଇଏ କରୁଛ କାହିଁକି? ସିଝଉଛ ପାଣି, ଫୁଟଉଛ, ଏତେ କାହିଁ କଷ୍ଟ ଦଉଛ? ଦେବତା କେତେ କଷ୍ଟ କାହିଁ ଦଉଛ? କିନ୍ତୁ ସେ ଶାସ୍ତ୍ରରୁ ଆଣିକି ଦେଖେଉଛନ୍ତି ଯେ ଭଗବାନ କହିଲେ ଜଳ ମାନେ ଦେବତା, ଯେ ଭଗବାନ କହୁଛନ୍ତି ଜଳ ଦେବତା, ହେଲେ ସେ ଭଗବାନ କିଏ? ସେ ମାନେ ଭଗବାନ ନୁହେଁ, କିନ୍ତୁ ଜଳ ହଉଛି ଦେବତା, ଯୋଉଟା କି ଆମର ତାଙ୍କର ଉତ୍ତର ବି ଆମ ବାଇବେଲରେ ଅଛି। ସେ ଯୋଉ ପ୍ରକାର ଦେଉଛନ୍ତି ସେ ବିଷୟ ଆମ ବାଇବେଲରେ ଅଛି। ଆଦି 1 ଅଧ୍ୟାୟ 2 ପଦରେ, ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା, ପୁଣି ପରମେଶ୍ୱର ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ଏଇଟା ଯୋଉ ପରମେଶ୍ୱରଙ୍କ ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ, ସେଟା ଆତ୍ମା ରୂପେ ପରମେଶ୍ୱର ଆତ୍ମା, ପରମେଶ୍ୱର ହଉଛନ୍ତି ସେ ଆତ୍ମା। ସେଥିପାଇଁ ଯେତେବେଳେ ସମ୍ମିଳନୀ ସ୍ତ୍ରୀ ଯେତେବେଳେ ଯୀଶୁଙ୍କ ସହିତ କଥାବାର୍ତ୍ତା ହେଲା ବେଳକୁ ଯୀଶୁ କହିଲେ ଯେ ତୁମେ ଯଦି ଜାଣିଥାନ୍ତ, ମତେ ମାଗିଥାନ୍ତ, ପୁଣି ମୁଁ ଚିରଦିନ ଅତୃଷିତ ଜଳ ଦେଇଥାନ୍ତି ପୁଣି ବୋଲି ଯେତେବେଳେ କହିଲେ, ତାପରେ ବହୁତ ବିଷୟ କଥାବାର୍ତ୍ତା କଲା ପରେ ସେ କହୁଛନ୍ତି 4 ଅଧ୍ୟାୟ 24 ପଦରେ, ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି, ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ। ଈଶ୍ୱର ହଉଛନ୍ତି ଆତ୍ମା, ତାହାଙ୍କୁ ଆତ୍ମାରେ ଏବଂ ସତ୍ୟରେ ଉପାସନା କରିବା ଆମର ଉଚିତ, ଏଟା ହଉଛି କର୍ତ୍ତବ୍ୟ। ଆଉ ଜଳକୁ ଆମେ ଭଗବାନ କହିବା, ଗଛକୁ ଭଗବାନ କହିବା। ଗଛ ବିଷୟ ଲେଖା ହେଇଛି ଯେ ଆମ ଶାସ୍ତ୍ରରେ ଲେଖା ହେଇଛି, ଯୋଉ ଗଛ ଯଦି ଫଳ ଦେବ ନାହିଁ, ତାକୁ ତମେ କଣ କରିବ? ହାଣିବ। ଯୋଉ ଯୋଉ ଗଛ ଫଳ ଫଳିବ, ସେ ଗଛକୁ ତମେ ଛାଡ଼ିବ। ଦ୍ୱିତୀୟ ବିବରଣ 20 ଅଧ୍ୟାୟ 20 ପଦ ଲେଖା ହେଇଛି। ମୁଁ ସେ ଗତ ଦିନ ମାନଙ୍କୁ ଦେଇଟା ଯିବି ଦେଉଛି। କିନ୍ତୁ ଆମେ ସେଠି ଯୋଉ ଗଛ ଯଦି ଦେବତା, ତାହେଲେ କାହିଁକି ଗଛ ହାଣୁଛ? ଏତେ ଏତେ ବର୍ଷ ତମେ ହାଣିଛ, ବହୁତ ପାପ କରୁଛ। ଆଉ ସେଥିପାଇଁ ଆହାଙ୍କୁ ଏ ଲୋକକୁ ବୁଝେଇଲେ ବୁଝିବ ନାହିଁ, ପଥରକୁ ସିଝିଲେ ସିଝିବ ନାହିଁ। ଜଣେ କପି ପରୀକ୍ଷା ଦେଲା ବେଳକୁ ଜଣେ କପି ଲେଖିବା ଲୋକ ଯଦି କପି ଲେଖୁ ଲେଖୁ କପି ଲେଖୁଛି, ଯାହାର ଦେଖି ଦେଖି ଲେଖିଲା, ତାର ଲାଷ୍ଟ ତାର ନାଁ ବି ଲେଖିଦେଇଛି। ଯେତେବେଳେ ଲେଖି ଦେଇଛି, ଯେତେବେଳେ ପରୀକ୍ଷା ଖାତା ଚେକିଂ କଲା ବେଳକୁ ଏଇଟା ବି ନାଁ ଗୋଟେ, ସେଟା ବି ନାଁ ଗୋଟେ, ଗୋଟେ ନାଁ। ତାପରେ ସାର୍ ଡାକିଲେ, ତାପରେ ତାର ହ୍ୟାଣ୍ଡ ରାଇଟିଂ ଚେକ୍ କଲେ, ତାପରେ ଏଇଟା ହଉଛି ଏ ବ୍ୟକ୍ତିଙ୍କର, ଏଇଟା ହଉଛି ସେ ବ୍ୟକ୍ତିଙ୍କର ବୋଲି କହିଲେ। ସେମିତି ଏ ବ୍ୟକ୍ତି କଣ କରୁଛନ୍ତି ଯେ ତାଙ୍କ ଦେବତା କହୁଛି କଣ ଯେ ତାଙ୍କ ଦେବତା କହୁଛି କଣ, ଜଳ ହଉଛି ଦେବତା। ଦେବତା ଦେବତାକୁ କହୁଛି ଜଳ ହଉଛି ଦେବତା। ତାଙ୍କେ ସେ ଦେବତାକୁ କାହିଁକି ଯେ ମାନେ କୁବ୍ୟବହାର କରୁଛନ୍ତି? ଆଉ ତମେ ପିଅ ନା ବୋଲି କହୁଛ, ଆମ ତ ବାଇବଲ ଲେଖା ଅଛି ପିଅ ବୋଲି। ଆମ ଶାସ୍ତ୍ର ଯଦି ଲେଖା ହେଇଛି ଏଇ ଜିନିଷ କର ବୋଲି, ଆମେ ତାହାଙ୍କର ଆଜ୍ଞା ପାଳନ କରିବା ଆମର କର୍ତ୍ତବ୍ୟ, ଶାସ୍ତ୍ର ଲେଖା ହେଇଛି। ଯେତେବେଳେ ଈଶ୍ୱରଙ୍କ ଦାସମାନେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରୁଥିଲେ, ସେତେବେଳକୁ ଲୋକମାନେ ସେମାନଙ୍କୁ ମନା କଲେ। ସେତେବେଳେ ସେମାନେ ମନା କରିବାରୁ ସେ କହିଲେ ଯେ ଆମେ ଯେ ଈଶ୍ୱରଙ୍କର ବାକ୍ୟ ଯେ ପାଳନ କରିବା ହେଉଛି ଆମର କର୍ତ୍ତବ୍ୟ। ପ୍ରେରିତ 4 ଅଧ୍ୟାୟ 19 ପଦ ଲେଖା ହେଇଛି, କିନ୍ତୁ ପିତର ଓ ଯୋହନ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ କଥା ଶୁଣିବା ଅପେକ୍ଷା ଆପଣମାନଙ୍କ କଥା ଶୁଣିବା ଈଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ କି ନା ତାହା ଆପଣମାନେ ବିଚାର କରନ୍ତୁ। ଏବଂ 5ର 29ରେ କହିଲେ, ଆମେ ଦେଖୁ 5ର 29ରେ ମଧ୍ୟ କହୁଛନ୍ତି, କିନ୍ତୁ ପିତର ଓ ଅନ୍ୟ ପ୍ରେରିତମାନେ ଉତ୍ତର ଦେଲେ, ମନୁଷ୍ୟମାନଙ୍କ ଅପେକ୍ଷା ବରଂ ଈଶ୍ୱରଙ୍କ ଆଜ୍ଞା ପାଳନ କରିବା କର୍ତ୍ତବ୍ୟ। ଏମାନେ ଜବାବ ଦେଲେ ଯେ କହିଲେ ଯେ ପିତର, ଯୋଉ ପିତର କି ଯୀଶୁଙ୍କୁ ଯେତେବେଳେ ଥିଲା, ଯୀଶୁଙ୍କ ପାଖରେ ଥିଲା, ସେତେବେଳକୁ ସେ କହିଲେ ଯେ ସେ ଆତ୍ମା ପାଇନଥିଲେ, ପବିତ୍ର ଆତ୍ମା ପାଇନଥିଲେ, ସେତେବେଳେ କହୁଥିଲେ ଯେ ମୁଁ ଯୀଶୁଙ୍କୁ ଜାଣି ନାହିଁ। ତିନିଥର ଅସ୍ୱୀକାର କଲେ। ସେ କ୍ରୁଶାର୍ପିତ ହେବା ରାତ୍ରିରେ ଆମେ ଭଲ ଭାବରେ ସମସ୍ତେ ଜାଣିଛୁ। କିନ୍ତୁ ଆଜି ସେ ପିତର ଆଜି କହୁଛନ୍ତି, ଯେତେବେଳେ ପବିତ୍ର ଆତ୍ମା ପାଇଲେ ଯେ ସେତେବେଳକୁ କହୁଛନ୍ତି ପ୍ରେରିତ 5 ଅଧ୍ୟାୟ 29 ପଦରେ, କିନ୍ତୁ ପିତର ଓ ଅନ୍ୟ ପ୍ରେରିତ ମାନେ ଉତ୍ତର ଦେଲେ, ମନୁଷ୍ୟମାନଙ୍କ ଆଜ୍ଞା ଅପେକ୍ଷା ବରଂ ଈଶ୍ୱରଙ୍କ ଆଜ୍ଞା ପାଳନ କରିବା କର୍ତ୍ତବ୍ୟ। ଏଇଟା ହଉଛି ଆମର କାମ। ସେଥିପାଇଁ ରୋମୀୟ ମଣ୍ଡଳୀ ପ୍ରେରିତ ପାଉଲ ଯେତେବେଳେ ପରିବର୍ତ୍ତନ ହେଲେ, ଯିଏକି ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରୁଥିଲେ, ସେ ବ୍ୟକ୍ତି ଯେତେବେଳେ ପରିବର୍ତ୍ତନ ହେଲେ, ତାପରେ ଲେଖୁଛନ୍ତି ରୋମୀୟ ମଣ୍ଡଳୀକୁ, ରୋମୀୟ 6ର 16 ଲେଖୁଛନ୍ତି, ମୃତ୍ୟୁଜନକ ପାପ କିମ୍ବା ଧାର୍ମିକତା ଜନକ ଆଜ୍ଞା ବହତା, ଏହା ମଧ୍ୟରୁ ଯାହା ନିକଟରେ ତୁମ୍ଭେମାନେ ଆଜ୍ଞାବହ ହେବା ନିମନ୍ତେ ଆପଣା ଆପଣାକୁ ଦାସ ରୂପେ ସମର୍ପଣ କର। ଅର୍ଥାତ୍ ଯାହାର ଆଜ୍ଞା ପାଳନ କର, ତାହାର ଯେ ତୁମେମାନେ ଦାସ ଅଟ, ଏହା କଣ ଜାଣ ନାହିଁ? ଅର୍ଥାତ୍ ତୁମେ ଯାହାର କଥାକୁ ତୁମେ ମାନିବ, ସେଇ ତାହାର ତୁମେ ଦାସ। ଆମେ ଏଇ ମାନେ ଅନ୍ୟ ଲୋକଙ୍କର କଥା ଶୁଣିବାର ନାହିଁ, ଆମେ କେବଳ ଈଶ୍ୱରଙ୍କର କଥା ଶୁଣିବା ଆମର କର୍ତ୍ତବ୍ୟ। ଈଶ୍ୱର ତାଙ୍କ ସାଦୃଶ୍ୟ, ତାଙ୍କ ପ୍ରତିମୂର୍ତ୍ତିରେ ଆମକୁ ନିର୍ମାଣ କରିଛନ୍ତି। ସୃଷ୍ଟିରେ ଯେତେବେଳେ କଲେ, ସେତେବେଳେ ମାନେ ନିଜ ସାଦୃଶ୍ୟରେ ସୃଷ୍ଟି କରିଛନ୍ତି। ରିପ୍ରେଜେଣ୍ଟେଟିଭ ଅଫ ଗଡ, ସେ ମାନେ ନିଜ ସାଦୃଶ୍ୟ, ନିଜ ପ୍ରତିମୂର୍ତ୍ତିରେ। ସେଥିପାଇଁ ଆଉ ସେ ଯଦି ଈଶ୍ୱର ସାଦୃଶ୍ୟ, ଈଶ୍ୱର ପ୍ରତିମୂର୍ତ୍ତି ନିର୍ମିତ ବ୍ୟକ୍ତି, ଆଉ ସେ କଣ କରିବ ଯେ ଅନ୍ୟର ମାନେ ଯୋଉଟା କି ନିଜେ ବ୍ୟବହାର କରିବା ପାଇଁ ପ୍ରଭୁ ସୃଷ୍ଟି କରିଦେଇଛନ୍ତି, ସେଟାକୁ ଭଗବାନ ବୋଲି ମାନିବ, ପରମେଶ୍ୱର ବୋଲି ମାନିବ, ଈଶ୍ୱର ବୋଲି ମାନିବ? ସେଥିପାଇଁ ସତ୍ୟକୁ ଜ୍ଞାତ ହୋ, ସତ୍ୟ ଜ୍ଞାତ, ସେ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଅନେକ ଈଶ୍ୱରଙ୍କ ବାକ୍ୟ କହିବାର ଅଛି, କିନ୍ତୁ ଆଉ ବହୁତ କହିଲେ ଆପଣମାନେ ଦେଖିବାକୁ ବିରକ୍ତ ବା ବହୁତ ଇତସ୍ତତ ହେବ। ସେଥିପାଇଁ ଏଇ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଗାମୀ ଭିଡ଼ିଓ ଆଉ ନେଇକି ଆସିବା ପାଇଁ ପରମେଶ୍ୱର ସାହାଯ୍ୟ କରନ୍ତୁ ବୋଲି। ନମସ୍କାର, ପ୍ରିୟ।